नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।
ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହିତ କାର୍ଡର ଉପଯୋଗିତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମନ୍ତ୍ରୀ ଆରୁଖ ଦିନିକିଆ ଗସ୍ତରେ ଆସି ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଜେ ବଣ୍ଟନ କରିଛନ୍ତି। ବରଗାଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବିଡିପୁର, ଝାଡ଼ପୁର, ବୁଡୁରୁଙ୍ଗୁ, ଛାମୁଣ୍ଡା, ଅଲାଡି, ଖମାରପଲ୍ଲୀ ଓ ଓଢେଇଗାଁ ଗ୍ରାମ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀ ଆରୁଖ ବହୁ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରି ଅନୁଷ୍ଠିତ ସଭାରେ ଏ ସମ୍ପର୍କରେ ଉଦ୍ବୋଧନ ଦେବା ସମୟରେ ସମଗ୍ର ଗଞ୍ଜାମ ଜିଲ୍ଲାରେ 26,76,000 ଲୋକ ଏହି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସୁବିଧା ସୁଯୋଗ ପାଇପାରିବେ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ 9500 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ବିନା ଖର୍ଚ୍ଚରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାର ଦୂରୀକରଣ ହୋଇପାରିବ ବୋଲି ମନ୍ତ୍ରୀ ସାଧାରଣରେ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ମଧ୍ୟରେ ବଣ୍ଟନ କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଥିସହିତ ଛାମୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ଓ ଅଙ୍ଗନବାଡି ଗୃହର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି।
ଜଗନ୍ନାଥପ୍ରସାଦ ବ୍ଲକ ପାଇଁ ଏକ ଆନନ୍ଦର ଦିନ ଆଜି। ଆଜି 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମେ 4ଟି ପଞ୍ଚାୟତ ସାରି ପଞ୍ଚମ ପଞ୍ଚାୟତରେ ପହଞ୍ଚିଛୁ ଆସିକି ଛାମୁଣ୍ଡା ପଞ୍ଚାୟତରେ। ଛାମୁଣ୍ଡା ପଞ୍ଚାୟତରେ ଦେଖୁଥିବେ, ହିତାଧିକାରୀମାନେ ଯେଉଁମାନେ ପାଇଛନ୍ତି, ଆଜି ତାଙ୍କ ମନରେ ବହୁତ ଆନନ୍ଦ ଅଛି। ଅର୍ଥ ଅଭାବରୁ ଯେଉଁମାନେ ନିଜର ଚିକିତ୍ସା ଖର୍ଚ୍ଚ ତୁଲେଇ ପାରୁନଥିଲେ, ଅକାଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଥିଲା, ଆଜି ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ଏଭଳି ଏକ ଯୁଗାନ୍ତକାରୀ ଯୋଜନା ସ୍ମାର୍ଟ କାର୍ଡ଼ ପ୍ରଚଳନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ତେଣୁ ଏ ଅଞ୍ଚଳର ଜନସାଧାରଣଙ୍କ ତରଫରୁ, ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲାରେ ସାର୍ କେତେ ହିତାଧିକାରୀ ସାର୍?
ଗଞ୍ଜାମ ଜିଲ୍ଲାରେ ପ୍ରାୟ 26,76,000 ପରିବାର ଉପକୃତ ହେବେ ଏ ଯୋଜନାରେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।